ମହାମାରୀ ସମୟରେ ସରକାର ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଭିଡ ନିୟମ କିପରି କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ସରକାରୀ ସ୍ତରରେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ 37 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ନାଁରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବା ଅଭିଯୋଗ ହେଉଛି। ମାତ୍ର ସପ୍ତାହକ ତଳେ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସେହି ପଞ୍ଚାୟତର ପ୍ୟାରୀମୋହନ ହାଇସ୍କୁଲ ପଶୁଲୁଣ୍ଡାଠାରେ ଏଭଳି ଏକ ଶିବିର ଆୟୋଜନ କରି ସେଠାରେ କିପରି ଶହ ଶହ ଲୋକଙ୍କୁ ରୁଣ୍ଡ କରାଗଲା, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି କାହା ମୁହଁରେ ମାସ୍କ ନାହିଁ ତ ନିୟମ ମୁତାବକ ସମଦୂରତା ରକ୍ଷା କରାଯାଉନାହିଁ। ଏପରିକି ଶିବିରାର୍ଥୀଙ୍କ ପାଖରେ ସାନିଟାଇଜେସନର ସୁବିଧା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହେଉଛି। ସବୁଠାରୁ ଗୁରୁତ୍ୱର କଥା, ଏହି ପଶୁଲୁଣ୍ଡା ହାଇସ୍କୁଲରେ ଚାଲିଥିବା ଦଶମ ଶ୍ରେଣୀ ପ୍ରି ମାଟ୍ରିକ ପରୀକ୍ଷା ନିକଟସ୍ଥ ପ୍ରାଇମେରୀ ସ୍କୁଲକୁ ରାତାରାତି ସ୍ଥାନାନ୍ତର କରାଯାଇଥିବା ବେଳେ ନବମ ଶ୍ରେଣୀ ପିଲାଙ୍କ କ୍ଲାସକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଛି। ନିକଟରେ ଜେଏନ୍ କଲେଜରେ ଗୃହଗୁଡ଼ିକ ଖାଲି ପଡ଼ିଥିବା ବେଳେ ଏହି ହାଇସ୍କୁଲରେ ଶିକ୍ଷାଦାନ ଓ ପରୀକ୍ଷା ଉଭୟ କାର୍ଯ୍ୟରେ ବ୍ଲକ ପ୍ରଶାସନ ପ୍ରତିବନ୍ଧକ ସୃଷ୍ଟି କରିବା ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ଏହି ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ ପାଇଁ ସମ୍ପୃକ୍ତ ବିଦ୍ୟାଳୟକୁ କିପରି ବଛାଗଲା, ସେ ନେଇ ପ୍ରଶାସନିକ ସ୍ତରରେ କେହି ମୁହଁ ଖୋଲୁନାହାନ୍ତି। ସକାଳ 7ଟାରେ ଶିବିର ଆରମ୍ଭ ହେବାକୁ ଘୋଷଣା ହେଉଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଓ ଦିନ 10ଟା ପରେ ହଜାର ହଜାର ଲୋକଙ୍କୁ ବିନା କୋଭିଡ ପରୀକ୍ଷାରେ ଏହି ବିଦ୍ୟାଳୟ ପରିସରରେ ଏକାଠି ହେବାକୁ କିଏ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପରିକି ଏଭଳି ଅବ୍ୟବସ୍ଥା ସମ୍ପର୍କରେ ସୂଚନା ପାଇ ମନ୍ତ୍ରୀ ପ୍ରତାପ ଜେନା ନିଜ ଆଡୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ କୁଆଡ଼େ ବାତିଲ କରିଦେଇଥିବା ଆଲୋଚନା ହେଉଛି। ଏହି ଅବ୍ୟବସ୍ଥା ବାବଦରେ ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ବେହେରା ନିଜ ମୁଣ୍ଡରୁ ବୋଝକୁ ହଟେଇ ଏବିଇଓ ମଦନ ମୋହନ ମଲ୍ଲଙ୍କ ଆଡ଼କୁ ଇସାରା କରି ତାଙ୍କଠୁ ତଥ୍ୟ ମିଳିବ ବୋଲି ସଫେଇ ଦେଇଥିବା ବେଳେ ମିଡିଆ ସାମ୍ନାରେ ଏଠାକାର ପ୍ରଧାନ ଶିକ୍ଷକ ଏଥିପାଇଁ ଖୋଦ୍ ବିଡିଓଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଖରା ତରାରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମ ଏବଂ ତାଙ୍କ ସହଯୋଗୀମାନେ ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ମଧ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କ ପାଇଁ ମାସ୍କ, ସାନିଟାଇଜେସନ, ଜଳଖିଆ, ମଧ୍ୟାହ୍ନ ଭୋଜନ, ପିଇବା ପାଣି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବନ୍ଦୋବସ୍ତ ନଥିବା ଅଭିଯୋଗ ହେଉଛି। ଏହି ଭିନ୍ନକ୍ଷମ ଶିବିର ନାଁରେ କରୋନା ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅଭିଯୋଗ ହେଉଛି। ବାଡ଼ ଯଦି ଫସଲ ଖାଇବ, ସେଥିରେ କାହାକୁ ଗୁହାରି କରିବା ନ୍ୟାୟରେ? ମାହାଙ୍ଗା ବ୍ଲକ ପ୍ରଶାସନର ବେଫିକର କାରବାର ଉପରେ ଅଙ୍କୁଶ ଲାଗିବା ଦରକାର ବୋଲି ଦାବି ଜୋର ଧରିଛି।